ଦୁନିଆର ସବୁଠୁ ଧନୀ ଭିକାରୀ ପାଖରେ ଅଛି 7 କୋଟିର ସମ୍ପତ୍ତି। ଆମେ ରାସ୍ତାରେ ଅନେକ ସମୟରେ ଭିକାରୀମାନଙ୍କୁ ଭିକ ମାଗୁଥିବାର ଦେଖିବାକୁ ପାଉଥାଉ, ଯେଉଁମାନଙ୍କର ମାଗିବା ଶୈଳୀ ଏଭଳି ହୋଇଥାଏ ଯେ ଯାହାକୁ ଦେଖି ମନରେ ଦୟା ଆସିଥାଏ। ସେହିଭଳି ଜଣେ ଭିକାରୀ ହେଉଛନ୍ତି ଭାରତ ଜୈନ, ଯାହାଙ୍କ ବ୍ୟାଙ୍କ ବାଲାନ୍ସ ତାଙ୍କର ପରିଚୟ ଦେଇଥାଏ ଯେ ସେ ଜଣେ ଧନୀ ଭିକାରୀ ବୋଲି। ମୁମ୍ବାଇର ଛତ୍ରପତି ଶିବାଜୀ ଟର୍ମିନାଲ ଏବଂ ଆଜାଦ ମଇଦାନରେ ଭିକ ମାଗୁଥିବା ଭାରତ ଜୈନ ଦୁନିଆର ସବୁଠୁ ଧନୀ ଭିକାରୀ ଅଟନ୍ତି। ଭାରତ କେବଳ ଭିକ୍ଷାବୃତ୍ତି କରି ଏବେ 7 କୋଟି 5 ଲକ୍ଷ ଟଙ୍କାର ସମ୍ପତ୍ତି ଓ 1 କୋଟି 50 ହଜାର କୋଟି ଟଙ୍କାର ଦୁଇଟି ଫ୍ଲାଟ୍ର ମାଲିକ। ତାଙ୍କ ନିକଟରେ ଏକ ବଡ଼ ଦୋକାନ ମଧ୍ୟ ରହିଛି। ଏତେ କୋଟିର ମାଲିକ ହେବା ପରେ ମଧ୍ୟ ସେ ତାଙ୍କର ଭିକ୍ଷାବୃତ୍ତି ଛାଡ଼ି ନାହାନ୍ତି। ଭାରତ ଜୈନଙ୍କ ପାଖରେ ମୁମ୍ବାଇରେ 1 କୋଟି 50 ଲକ୍ଷ ମୂଲ୍ୟର 2 ବିଏଚ୍କେ ଫ୍ଲାଟ୍ ରହିଛି ଓ ଥାଣାରେ ତାଙ୍କର ଦୁଇଟି ଦୋକାନ ରହିଛି, ଯାହାର ଭଡ଼ା 30,000 ଟଙ୍କା ପ୍ରତି ମାସ ରହିଛି। ଜୈନ କଥିତ ଭାବରେ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ, ରେଲୱେ ଷ୍ଟେସନ ବା ଆଜାଦ ମଇଦାନ ଭଳି ପ୍ରମୁଖ ସ୍ଥାନରେ ଭିକ ମାଗନ୍ତି। ଏତେ ଧନୀ ବ୍ୟକ୍ତି ହେବା ପରେ ମଧ୍ୟ ଜୈନ ମୁମ୍ବାଇର ସଡ଼କରେ ଭିକ ମାଗନ୍ତି। ଯେଉଁଠି ଘଣ୍ଟା ଘଣ୍ଟା କାମ କରି ଲୋକ 500 ଟଙ୍କା ରୋଜଗାର କରିବାକୁ ସଂଘର୍ଷ କରୁଛନ୍ତି, ସେଠାରେ ଭାରତ ଜୈନ ଭିକ ମାଗି ଦିନକୁ 2000ରୁ 2500 ଟଙ୍କା ରୋଜଗାର କରନ୍ତି। କୋଟିପତି ହେବା ପରେ ମଧ୍ୟ ଭିକ ମାଗିବା ଜାରି ରଖିଛନ୍ତି ଭାରତ। ଏକ ସାକ୍ଷାତକାରରେ ଭାରତ କହିଛନ୍ତି, "ମୋତେ ଭିକ୍ଷାବୃତ୍ତି କରିବାକୁ ଭଲ ଲାଗେ, ମୁଁ ଏହାକୁ ଛାଡ଼ିବାକୁ ଚାହୁଁନାହିଁ।" ସେ ଆହୁରି କହିଛନ୍ତି, "ମୋତେ ମନ୍ଦିରକୁ ଦାନ କରିବାକୁ ଭଲ ଲାଗେ, ମୁଁ ଲୋଭୀ ନୁହେଁ।" ଭାରତ ଜୈନ ଦୈନିକ 12 ଘଣ୍ଟା ଭିକ୍ଷାବୃତ୍ତି କରିଥାନ୍ତି। ବିଗତ 40 ବର୍ଷ ଧରି ସେ ଏପରି ଭିକ୍ଷାବୃତ୍ତି କରୁଛନ୍ତି। ଭାରତ ଜୈନ ନିଜ ପରିବାର ସହ ରହୁଛନ୍ତି। ତାଙ୍କର ଜଣେ ପତ୍ନୀ, ଦୁଇ ପିଲା ଓ ବାପା, ଭାଇ ଅଛନ୍ତି। ତାଙ୍କର ଦୁଇ ପିଲା ଏକ ପ୍ରତିଷ୍ଠିତ ସ୍କୁଲରେ ପଢ଼ୁଛନ୍ତି। ଏବେ ସେମାନଙ୍କର ପାଠପଢ଼ା ଶେଷ ହୋଇଛି। ସେମାନେ ଏବେ ବାପାଙ୍କ ଦୋକାନ ସମ୍ଭାଳୁଛନ୍ତି। ଭାରତଙ୍କ ପରିବାର ଭିକ୍ଷାବୃତ୍ତିକୁ ବିରୋଧ କରି ଆସୁଛନ୍ତି। ହେଲେ ତାଙ୍କର କହିବା କଥା ହେଲା, ଭିକ୍ଷାବୃତ୍ତି କରିବା ଦ୍ୱାରା ତାଙ୍କୁ ଖୁସି ମିଳିଥାଏ। ତାଙ୍କର ଏପରି କାର୍ଯ୍ୟକୁ ନେଇ ଏବେ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅନେକ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଜଣେ କେବଳ ଭିକ୍ଷାବୃତ୍ତି କରି କେମିତି ଏତେ ସମ୍ପତ୍ତିର ମାଲିକ ହୋଇପାରିଲା। ତେବେ ଏନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରିପୋର୍ଟ, ଦୁର୍ଗା।